ଗଲୱାନ ସଂଘର୍ଷର ଦ୍ୱିତୀୟ ଭିଡିଓ ଜାରିକଲା ଚିନ୍। ଗତବର୍ଷ 2020 ଜୁନ୍ରେ ଗଲୱାନ ଘାଟିରେ ଭାରତ ଏବଂ ଚୀନ୍ ସୈନ୍ୟଙ୍କ ମଧ୍ୟରେ ହୋଇଥିବା ରକ୍ତାକ୍ତ ସଂଘର୍ଷ ବେଳର ଆଉ ଏକ ଭିଡିଓକୁ ଜାରି କରିଛି ଚୀନ୍ ସେନାବାହିନୀ ପିପୁଲ ଲିବରେସନ ଆର୍ମି। ଚୀନ୍ର ଏକ ଟିଭି ଚ୍ୟାନେଲ ପକ୍ଷରୁ ଏହି ଭିଡିଓକୁ ଜାରି କରାଯାଇଛି। ଏହି ଭିଡିଓ ଜାରି କରିବା ସହ ପିଏଲ୍ଏ ନିଜ ଆର୍ମି ଦିବସ ପାଳନ କରିବା ଦେଖିବାକୁ ମିଳିଛି। ଜାରି କରାଯାଇଥିବା ଏହି 48 ମିନିଟ୍ର ଭିଡିଓଟିରେ ଚୀନ୍ ସୈନ୍ୟଙ୍କ ପରାକ୍ରମକୁ ଦର୍ଶାଯାଇଛି। ଚୀନ୍ ସୈନ୍ୟମାନେ କିପରି ଭାରତୀୟ ସୈନ୍ୟଙ୍କ ଉପରେ ଟେକା ପଥର ମାଡ଼ କରୁଛନ୍ତି, କିପରି ଭାରତୀୟ ସୈନ୍ୟ ଆଡ଼କୁ ସେମାନେ ମାଡ଼ି ଆସୁଛନ୍ତି, ତାହା ହିଁ ମୁଖ୍ୟତଃ ଏଥିରେ ଚିତ୍ରଣ କରାଯାଇଛି। ଭିଡିଓରେ ଚୀନ୍ ସୈନ୍ୟ ଗଲୱାନ ନଦୀର ଥଣ୍ଡା ପାଣିର ପ୍ରଖତ ସ୍ରୋତରେ ଭାସି ଯାଉଥିବା ବେଳେ ସେମାନଙ୍କୁ ଅନ୍ୟମାନେ ଉଦ୍ଧାର କରୁଥିବା, ଭାରତୀୟ ସୈନ୍ୟମାନେ ମଧ୍ୟ ଏହି ପାଣିରେ ପଶି ଚୀନ୍ ସୈନ୍ୟଙ୍କୁ ମୁହଁ ତୋଡ଼ ଜବାବ ଦେଉଥିବା ଦେଖିବାକୁ ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିଏଲ୍ଏ ଏହି ଭିଡିଓକୁ ସେତେବେଳେ ଜାରି କରିଛି ଯେତେବେଳେ ଦୁଇ ଦେଶ ମଧ୍ୟରେ ପୂର୍ବ ଲଦାଖର ଗୋଗ୍ରା ଶିଖରରୁ ସୈନ୍ୟ ପ୍ରତ୍ୟାହାର କରିବା ନେଇ ସହମତି ପ୍ରକାଶ ପାଇବା ତଥା ମିଳିତ ଘୋଷଣାନାମା ପ୍ରକାଶ କରିଛନ୍ତି। ପ୍ରକାଶ, ଗଲୱାନ ସଂଘର୍ଷରେ 20 ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ଚୀନର ମଧ୍ୟ 40ରୁ ଅଧିକ ସୈନ୍ୟ ମୃତାହତ ହୋଇଥିବା କୁହାଯାଉଛି। ମୃତକଙ୍କ ମଧ୍ୟରେ ଥିବା ଚୀନର ଚେନ୍ ହୋଙ୍ଗଜୁନ୍ ନାମକ ଜଣେ ସୈନିକଙ୍କ ପରିବାର ଲୋକେ ଏହି ଭିଡିଓକୁ ସେୟାର କରିବା ପରେ ଏହାକୁ ଗଣମାଧ୍ୟମରେ ଜାରି କରାଯାଇଥିବା ଜଣାପଡ଼ିଛି। Bureau report, metro TV.
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର ସିମ୍ପଲି କେୟାର ପଲିକ୍ଲିନିକ୍। Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC village, Nayapalli, Bhubaneswar.